ଭଦ୍ରକରେ ପୋଲିସର ଅଚାନକ ରେଡ୍। କେଉଁଠି ହୋଟେଲ ଭିତରୁ ତ କେଉଁଠି ପାଇଖାନାରେ, ପୁଣି କେଉଁଠି ଓୟୋ ଭିତରୁ ଦେହ ବ୍ୟବସାୟ ନେଇ ସୂଚନା ପାଇଥିଲା ପୋଲିସ। ଭଦ୍ରକ ସିଟି ଡିଏସ୍ପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହୋଟେଲଗୁଡ଼ିକ ଉପରେ ନଜର ରଖିଥିଲା। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଛି ପୋଲିସର ରେଡ୍। ଏମିତିକି ଜଣେ ପୋଲିସ ଗ୍ରାହକ ବେଶରେ ବାଇପାସରେ ଥିବା ଏକ ହୋଟେଲ ଯାଇଥିଲେ। ବୋଲଚାଲ ପରେ ଦେହଜୀବୀଙ୍କ ସହ ଗୋଟେ ରୁମ୍ ଭଡ଼ା ଦିଆଯାଇଥିଲା। ପରେ ପୋଲିସ ଟିମ୍ ଯାଇ ସେ ରୁମ୍ ଭିତରୁ ପୋଲିସ ସହ ଦେହଜୀବୀଙ୍କୁ ଉଦ୍ଧାର କରିଛି। ତେବେ ହୋଟେଲ ଦାୟିତ୍ୱରେ ଥିବା ଯୁବକ ପୋଲିସ ନିକଟରୁ 2000 ଟଙ୍କା ନେଇଥିଲେ। ପୋଲିସ ଦେହଜୀବୀ ସହ ହୋଟେଲ କର୍ମଚାରୀଙ୍କୁ ଅଟକ ରଖିଛି। ହୋଟେଲରେ ଆହୁରି ଅନେକ ଦେହଜୀବୀ ଥିବା ନେଇ ସୂଚନା ପରେ ଅନ୍ୟ ହୋଟେଲ ରୁମ୍ରେ ଯାଞ୍ଚ ହୋଇଛି। ପରେ ପୁଣି ଚରମ୍ପା ଅସୁରଠାରେ ପହଞ୍ଚିଥିଲା ପୋଲିସ। ଚରମ୍ପା ନିକଟରେ ଏକ ଟେଲରିଂ ସେଣ୍ଟର ଗୋଟେ ପାଇଖାନାରୁ ଜଣେ ଦେହଜୀବୀ ସହ ଜଣେ ଯୁବକଙ୍କୁ ଧରିଥିଲା ପୋଲିସ। ପୁଣି ସେ ଦେହଜୀବୀଙ୍କ ସହକର୍ମୀ ବା ସାଙ୍ଗ ଓଏ ହୋଟେଲରେ ରହି ଦେହ ବ୍ୟବସାୟ କରିବା ନେଇ ସୂଚନା ପାଇଁ ତାଙ୍କୁ ମଧ୍ୟ ଧରିଛି ପୋଲିସ। ତେବେ ଦେହଜୀବୀମାନେ ଜିଲ୍ଲାର ବିଭିନ୍ନ ହୋଟେଲ, ଓୟୋ, ଭଡ଼ା ଘରେ ରହି ଦେହ ବ୍ୟବସାୟ କରୁଥିବା ଜାଣିବା ପରେ ପୋଲିସ ଅଜଣା ସ୍ଥାନରେ ରେଡ୍ କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଦେହଜୀବୀ, ଦୁଇ ଯୁବକ ଅଟକ ଥିବାବେଳେ ଗିରଫଦାରୀ ବଢ଼ିବ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅମର ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ତ ଆଜି ଦୁଇଟା ଜାଗା, ତିନିଟା ଜାଗା ଏକ୍ଜାକ୍ଟଲି ରେଡ୍ ହେଲା। ଗୋଟେ ହୋଟେଲ ସମ୍ପର୍କରେ ଦେଇଥିଲୁ। ତାପରେ ଆମକୁ ଇନଫର୍ମେସନ୍ ଆସିଲା କି ଟୁ ବ୍ରଦର୍ସରେ ଥିଲା ବୋଲି, ତ ସେଇଟା ଆମେ ଭେରିଫାଇ କଲୁ। ଆଉ ଗୋଟେ ମଝିରେ ଭେରିଫାଇ କଲୁ, ବଟ୍ ସେଟା କିଛି ନଥିଲା। ଧରା ଟୁ ବ୍ରଦର୍ସ ଭେରିଫାଇ କଲୁ, ସେଟାରେ ଜଣେ ଧରା ପଡ଼ିଲେ। ଆଉ ସାଇଡ଼୍ ଗୋଟେ ଯେଉଁ ବସ୍ତି ଭଳିଆ ଅଛି, ସେଇ ଘରୁ ଜଣେ ଧରା ପଡ଼ିଲେ, ଆଉ ଜଣେ ତାଙ୍କର ମିଡ଼ିଲ୍ ମ୍ୟାନ୍ ଧରା ପଡ଼ିଲା। ତ ଆମେ ତାକୁ ନେଇକି ଆମର ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ ଗୋଟେ କେସ୍ ରେଜିଷ୍ଟର କରିବୁ। ଆଉ ଗୋଟେ ଜାଗାରେ ଆମେ ଖବର ମିଳିଛି କି ଦୁଇ ତିନି ଜଣ ଏଠି ଅଛନ୍ତି। ଆମେ ଯାଉଛୁ, ଦେଖୁଛୁ, ଭେରିଫାଇ କରୁଛୁ ସେ ଜାଗାରେ ଆକ୍ଚୁଆଲି ଅଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନ ଯାଏଁ ତିନି ଜଣ ଆମର ଲେଡ଼ିଜ୍ ଧରା ପଡ଼ିଛନ୍ତି, ଆଉ ଜଣେ ମିଡ଼ିଲ୍ ମ୍ୟାନ୍ ଏଇଠି ଧରା ପଡ଼ିଛି, ଆଉ ଗୋଟେ ସେଠି କେୟାର ଟେକର ପିଲାଟେ ସେ ଗୋଟେ ସମ୍ପର୍କ।
ସାର୍, ଯେଉଁ ଓୟୋ ନାଁରେ ସେମାନେ ଏମିତି ବ୍ୟବସାୟ କରୁଛନ୍ତି, ତ ଏମାନେ ରେଜିଷ୍ଟର୍ଡ କି ନୁହଁ, ୟା ଉପରେ ଯାଞ୍ଚ ହେବାର ଆବଶ୍ୟକତା ଅଛି।
ୟା ଉପରେ ନିଶ୍ଚୟ ଆମେ ଯାଞ୍ଚ କରିବୁ। ଫାର୍ଷ୍ଟ କଥା, ଆମର ତ ମେନ୍ ମିଶନ ଅଛି ଯେଉଁମାନେ କି ଇଲିଗାଲ ଆକ୍ଟରେ ଇନଭଲ୍ଭ ଅଛନ୍ତି ତାଙ୍କୁ କରିବାଟା। ଆମର ଯେଉଁମାନେ ୱିଥ୍ କନସେଣ୍ଟରେ ଯାଉଛନ୍ତି, ଯେ ପର୍ସନାଲ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯାଉଛନ୍ତି, ତାଙ୍କୁ ପର୍ସନ କରିବା ଆମର ମୋଟିଭ୍। ଆଉ ଆମେ ଓନ୍ଲି ଏଇ ଇଲିଗାଲ ଆକ୍ଟଟାକୁ ଆମେ ଧରାଧରି କରୁ।
Thank you.